ଯୋଉ ଭଳିଆ କହୁଛି ତା କଥା ଟିଙ୍ଗାଟା ପୁରା।
ହଁ ବା।
ଯୋଉ ଭଳିଆ କହୁଛି।
ବାହାରିଲୁ।
ସେକା ଦରକାର, ଖାଲି ବାଟି ଗଲେ ଠିକ ହବ।
ଖୋଲା ଗ୍ଲାସ୍।
ତୁ ତ ଦେଇଛନ୍ତି ରିସିପ୍ଟ, ତୁ କହିବୁ।
ଏଇ, ତୁ ଏଇଠି କଣ ବସୁଛୁ? ଏଠୁ ଉଠୁ।
ର, ଆଣୁଛି ତାକୁ।
ତୁ ଏଠୁ ଉଠୁ।
ଏଡୁଆ ଏଡୁଆ ଏଡୁ।
ଏବେ ଅବଶ୍ୟ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି।
ପୁରୀରେ ଯଦି କିଏ ଗାଞ୍ଜା ଲାଗିବ, ଖାଲି 100କୁ ଫୋନ କରିଦେବ, ଦେଖିଦେବି ସାଙ୍ଗେ।
ନେଇଯିବେ।
ହଁ।
ଆହୁରି କମେଇଦେବା କଥା।
ଏଇଠୁ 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 ପଡ଼ିବ।
ହଁ।
ଯିଏ ଆସିବ ପୁରୀ, ବାହାରେ ଅଣଓଡ଼ିଆ ଲୋକ।
ଏବେ
ଶ୍ରୀ ଶ୍ରୀ ନୀଳମାଧବ ଜୀଉ, କଣ୍ଟିଲୋ।
ଡ୍ୟୁଟି ଯାଇନୁ କି?
2 କିଲୋମିଟର।
ହ୍ୟାଲୋ।
ଗଛ ଗୁଡ଼ା କେମିତି ପୁରା ଢାଙ୍କିକି ରହିଛି ଦେଖୁଛ ନା?
ଗୋଟେ ବଡ଼ ଗାଡ଼ି ଯାଉନି ବୋଲି, ନହେଲେ ସବୁ କଟାକି ସଫା ହେଇଯାନ୍ତାନି। ନୟାଗଡ଼ ସଫା ହେଲା ଭଳିଆ। ଏ ଗୋଟେ ଗାଡ଼ି ଖାଲି ଆଉ ଗୋଟେ ଗାଡ଼ି ଯାଉଛି ତ।
ଏଇପଟେ କୁହାଯାଉଛି କି?
ଆଉ କଣ?
ସେପଟେ ନା?
ହୁଁ।
ସେପଟ ନା।
ଏପଟେ ଯାଇକି ମୋର ବୁଲୁଛି ପେଟ୍ରୋଲ ପମ୍ପଠୁ।
ଏପଟେ କୁଆଡ଼େ ମ, ସେଇ ସିଧା ଯାଉଛି ନା?
ଏଇପଟେ ଗାଡ଼ି ପଶୁନଥିବ ତ?
ସେଇ ସିଧାରେ ଯାଉଛି।
ଆରେ, ଏଇ ରାସ୍ତାରେ ଯାଇକି ପେଟ୍ରୋଲ ପମ୍ପଠୁ ବାହାକୁ ଗୋଟେ ଉପରକୁ ଉଠିବ ଏଇ ପେଟ୍ରୋଲ।
କେତେବେଳେ କେମିତି ହେଇଥିବ ଯେ ହେଇଥିବ।
ହଁ, ୱାଇ ଜଙ୍କସନ। ପଢି ମୁଁ ଇଂଲିଶ ପଢିପାରୁଛି, ତୁ ପଢିନୁ, ଛୋଟ ପିଲା। ବସିକି ଖା, ବସିକି ଖା।
ପାଣି ନାହିଁ, ଶୁଖି ଯାଇଛି।
ଗୁଗୁଲୁ, ଏବେ ଆମେ କୁଆ ଆସିଲେ?
ଏଠି ପାର୍କିଂରେ ଭିତରକୁ ଆଉ ଯାଉନଥିବ ନା?
ପାର୍କିଂ ଏଠି।
କାର ଏଠି ପାର୍କିଂ ହେଇଯିବ। ଆମେ ଏବେ ଯିବା କଣ୍ଟିଲୋ ନୀଳମାଧବ।
ଏଇଠି କଣ?
ନଦୀ କୂଳରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ଷା ଆସିଗଲାଣି, ସେଥିପାଇଁ ବେଶୀ ଫୁଟେଜ୍ କିଛି ନେଇ ହେଉନି। ଦେଖିଦିଅନ୍ତୁ।
ବର୍ତ୍ତମାନ ଆମେ କଣ୍ଟିଲୋର ନୀଳମାଧବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ଆଉ ବେଶୀ କିଛି ମୁଁ ଭିଡ଼ିଓ କରିପାରିବିନି। ମୁଁ ବାହାରି ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ନୀଳମାଧବ ମନ୍ଦିର, ନୀଳମାଧବ ମନ୍ଦିର ଦେଖିଦିଅନ୍ତୁ।
ବଡ଼ ସେଉ।
ତୁ ଧରନି ବାବା, ତୁ ଧରନି ରନି।
ହୁଁ, ଧୀରେ ଧୀରେ। ପ୍ରବଳ ଶିଉଳି ମା, ପ୍ରବଳ ଶିଉଳି ହେଇଛି। ଦେଖିକି ଏଇଠି ଯିବା ଆସିବା ନ କଲେ ପଡ଼ିଯିବାର ସମ୍ଭାବନା ଅଧିକ। ତା ଉତ୍ତର ଦ୍ୱାର ପଟେ ଆମର ହେଇଛି ଶ୍ରୀ ଶ୍ରୀ ନୀଳମାଧବ ମ୍ୟୁଜିୟମ୍। ନୀଳମାଧବଙ୍କ ମନ୍ଦିରର ଉତ୍ତର ଦ୍ୱାର ପଟେ ଏଇ ମହାନଦୀ ପଟକୁ ଆସିଲେ ଆମର ଶ୍ରୀ ଶ୍ରୀ ନୀଳମାଧବ ମ୍ୟୁଜିୟମ୍।
ମହାନଦୀ ଆମର। ନାଇଁ, କିଛି ଖାଇନି। ଏଠି ବି ଆମର ବୋଟିଂର ବ୍ୟବସ୍ଥା ହେଇଛି, ମେସିନ୍ ବୋଟ୍।
କିଛି ହବନି।
କେତେ ଟଙ୍କା ଟିକେଟ୍? ହୁଁ, ଏଇ କେତେ ଟଙ୍କା ଟିକେଟ୍?
କହିବ କହିବ, କେତେ ନେଉଛନ୍ତି କହୁନାହାନ୍ତି?
ମୁଁ ତ ଏତେ ବାଟ ବୁଲେଇଲି, ଉପରକୁ ନେଇକି ପୁଣି ତଳକୁ ବୁଲେଇକି ଆଇଲି। ତାକୁ ବୋଟ ଯାଉଛି କେତେ ବାଟ ଦେଖିବେ ଜାଣିବେ। ସେଇଟା କୁଆ ନେଲୁ?
ହଁ, କୋଉ ପଟେ ଭଲ ଆସିବ ଦେଖ, କୋଉ ପଟିଆ, ଏପଟିଆ।
ଯିବା।
ଆମର ଏପଟକୁ ସରି, ସେପଟେ ଭିଡ଼ିଓ।
ଆରେ ମୁଁ
ଏ ବୋ, ଏ ବୋ।
ଆସିବ କି? ଆସ।
ମାସ୍କ ଖୋଲିଦେବି?
ମାସ୍କ ଖୋଲୁନୁ।
ଏ ବୋ।
ଜୋର ବର୍ଷା ଦେଲା ରେ ବାବା, ନୀଳମାଧବ କୃପା କରିଦେଲେ ଆଉ।
ଭିତରେ ବସ।
ଧର ଟିକେ।
ନାଇଁ, ଠିଆ ନେବି।
ଆମେ ଏବେ ବୋଟରେ ବସିଲୁ ଧରିକି।
ଚାଲ ଆହୁରି ସିଆଡ଼କୁ।
ବର୍ଷା ହଉଛି, ଏଇଟା ଦିଆହବ ଢାଙ୍କୁଣୀଟା।
ହଁ, ରଖିଛ କି ସିଷ୍ଟମ?
ଆସାନି ଢାଙ୍କୁଣୀ ପଡିବ।
ନହେଲେ ତଳେ ବସିବାକୁ ପଡିବ ଆଉ। ଭାଇ, ଲାଇଫ ଜ୍ୟାକେଟ ଗୋଟେ ଦରକାର ନାହିଁ।
ଅଛି ଯେ, କିଛି ଦରକାର ନାହିଁ। ବସ। କଣ କହିଲ? ବସ। ଚଢ,
ଚିଲିକାରେ
ଅକାତ ଅକାତ ପାଣି ଭିତରେ ବର୍ତ୍ତମାନ ଆମେ ବୋଟରେ ବୁଲିବାକୁ ଯାଉଛୁ।
ଚିଲିକା ପୁରା
ପୁରା ଓଦା ହେଇଯାଉଛି ତ ବୋଟ। ଏଟା ପଡିବ ଢାଙ୍କୁଣୀଟା। ଆସ ଭାଇ।
ତମେ ବସ।
ଗୋଟେ ଭିଡିଓ କରିଦେଇ।
ସେଲ୍ଫି ଭିଡିଓ କର। ଓଦା ହେଲା ନା?
କିଛି ଓଦା ନାହିଁ, ବର୍ଷା ଦିନ ଓଦା ହବନି ଆଉ। ଏ ଘର ହେଇଛି କି?
ଚାଲିବ ଏବେ।
ତାହେଲେ ଏପଟୁ ଆଣିବୁ, ବୋଟଟା ପୁରା ଛାତଟା ଦେଖାଯିବ।
ଗୁଗୁ, ଗୁଗୁ।
ନୀଳମାଧବ ଜୀଉ, ବିଶ୍ୱାବସୁ, ଶବର ରାଜା ବିଶ୍ୱାବସୁ ନୀଳମାଧବ ଜୀଉଙ୍କୁ ପୂଜା କରୁଛନ୍ତି। ଶ୍ରୀ ନୀଳମାଧବ ଅନ୍ୱେଷଣରେ ବିଦ୍ୟାପତି। ନୀଳମାଧବ ଜୀଉ ମନ୍ଦିରର ଉତ୍ତର ଦ୍ୱାରରେ ତଳକୁ ଆସିଲେ ଆମର ଶ୍ରୀ ଶ୍ରୀ ନୀଳମାଧବ ମ୍ୟୁଜିୟମ। ଶବରୀ ନା ଲଳିତା, ଶବରପଲ୍ଲୀରେ ବିଶ୍ୱାବସୁଙ୍କ କନ୍ୟା ଲଳିତା ସହଚରୀ ମାନେ। ବିଦ୍ୟାପତି ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରୁଛନ୍ତି। ସେ ଯୋଉ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଯୋଉ ନେଇକି ଯାଇଥିଲେ। ବିଦ୍ୟାପତିଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଆସ ଆସ ଆସ, ଲଲି ଆସ, ଆସେ ଆସେ ଇଆଡ଼େ। ହଁ, ବିଶ୍ୱାବସୁ ବିଦ୍ୟାପତି ବ୍ରହ୍ମଗିରି ପାହାଡ଼ରେ ଶ୍ରୀ ଦର୍ଶନ କରୁଛନ୍ତି। ବିଦ୍ୟାପତିଙ୍କ ଦର୍ଶନ ପରେ ବିଶ୍ୱାବସୁ ଚିନ୍ତା ସରିଲା। ଗୁଗୁର ଫଟୋ ଉଠା ଚାଲିଛି। ଦେବେ ଆଉ ଚାଲ। ପାହାଚ, ଉତ୍ତର ଦ୍ୱାର, ଏଠି ମ୍ୟୁଜିୟମ। ପ୍ରବଳ ଶିଉଳି, ଖାଲି ଗୋଡ଼ ଖସୁଛି। ନୀଳମାଧବ ଜୀଉଙ୍କର ମନ୍ଦିର ଆମେ ବୁଲି ସାରିଲୁ।
ଏଠି ଜଗିଛି।
ହଁ ବା, ଏଇ ଗୁଗୁ ଆଇସ୍କ୍ରିମ୍, ଗୁଗୁ ଆଇସ୍କ୍ରିମ୍ ନେଇଯିବ।
ଗୁଗୁର ଆଇସ୍କ୍ରିମ।
ହଁ, ତମେ ଲୁଚେଇ ଦିଅ। ଉଣ୍ଡୁଛି, ଆଗକୁ ନେଇଯାଅ। ଏଇ ସାନୁ, ସେକିଦବ।
ମୋ ସାପଟା ସେ ଖାଇନି କାଠ ଚକଟା।
ଆମେ ଏବେ ବାହାରିଲୁ। ହଁ ହଁ, ରହ ଧନ, ଗୋଡ଼ ଖସିବ।
ଚାଲ।
ଏଇ ନାହିଁ ଚେଞ୍ଜ ଏଇଠି।
ଦେଲୁ।
ଏଇଠି ଟିକେ।
କୋଉଠି?
ଏଇଠି ସାନ ଦେଇଦେବୁ। ଗୁଗୁ ମୋର ଦେଲା।
ଧର।
ଆଉ ମନେ ଆଉ ନଥିବେ ସେଠି କେହି।
ଧର। ମୁଁ କଣ ତମେ ଖାଇବୁନି କି? ହଁ, ଖାଇବୁ ତ।
ପାହାଚଟା ତ।
ଧର, ହାତ। ନାଇଁ, ଆରାଧ ଦେଲେ ସେ ଖାଇପାରିବନି।
ହଁ।
ଆରାଧ ଦେଲେ ଖାଇପାରିବନି।
ହଁ, ତା ବାବା ଆଜି ତାର ସବୁ କେୟାର ନଉଛନ୍ତି।
12ଟା ହେଇଗଲାଣି।
ହୁଁ, ହଁ, ହଉ, 2 ଘଣ୍ଟା ଏତେ ବୁଲା ହେଲାଣି।
ପୁରା ଜିଭ ନାଲିଆ।
ଯାଉଛୁ, ବାହାରିବୁ ଏଇଠୁ।
ଅରେଞ୍ଜ।
ତାପରେ ଆଉ କୋଉ ଜାଗା ଦେଖିବା।
ଅରେଞ୍ଜ ହେଇଗଲାଣି।
ଆଉ ଗୋଟେ ଚେଞ୍ଜଟେ ଧରିଥ ଧନ, ଟିକେ ରହିଯା। ଧୀରେ ଧୀରେ, ଜମା ଜୋରସେ ନାହିଁ।
ହେଲା।
ଆମେ କଣ୍ଟିଲୋରୁ ବାହାରିଲୁ।
ଟିକେଟ ତ କାଟୁଛନ୍ତି, ଗଲାବେଳକୁ ଟିକେଟ।
ରିଟର୍ନ।
ତାପରେ ନେକ୍ସଟ କେଉଁ ଜାଗାରେ ଯାଉଛୁ ଦେଖିବା। ଟାଟା।